ଦ୍ୱିତୀୟ ଆସନ ଭାବରେ କଣ୍ଟାବାଞ୍ଝିରୁ ନାମାଙ୍କନ ଭରିଲେ ନବୀନ ପଟ୍ଟନାୟକ। ହିଞ୍ଜିଳି ସହ ଦୁଇଟି ଆସନରେ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ପ୍ରଭାବ ପକାଇବାକୁ ବିଜେଡିର ରଣନୀତି। ସମ୍ବଲପୁର ଲୋକସଭା ଆସନ ପାଇଁ ନାମାଙ୍କନ ଭରିଲେ ଧର୍ମେନ୍ଦ୍ର। ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇ ବିଶାଳ ଶୋଭାଯାତ୍ରାରେ କଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। 4 ସେଟ୍ ନାମାଙ୍କନ କଲେ ଦାଖଲ। କହିଲେ ହିଞ୍ଜିଳିର ବିକାଶ ନେଇ ଶ୍ୱେତପତ୍ର ପ୍ରକାଶ କରୁ ସରକାର। ବିଜେଡିର ଶେଷ ପ୍ରାର୍ଥୀ ତାଲିକାରେ ବଡ଼ ସରପ୍ରାଇଜ। କୋରେଇରୁ ପ୍ରଣବଙ୍କ ମା ସନ୍ଧ୍ୟାରାଣୀ ଦାସ, ନୀଳଗିରିରୁ ସୁକାନ୍ତ ନାୟକ ଏବଂ ଖଣ୍ଡପଡ଼ାରୁ ସାବିତ୍ରୀ ପ୍ରଧାନଙ୍କୁ ଟିକେଟ। ଦେବଗଡ଼ରେ ଅରୁନ୍ଧତୀ ଦେବୀଙ୍କୁ ବଦଳାଇ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପ୍ରାର୍ଥୀ କଲା ଦଳ। ବାରବାଟୀ କଟକରୁ ବିଶିଷ୍ଟ ଡାକ୍ତର ପିସି ମହାପାତ୍ରଙ୍କୁ ପ୍ରାର୍ଥୀ କଲା ବିଜେପି। ଭୋଗରାଇରୁ ଆଶିଷ ପାତ୍ର, ବରୀରୁ ଉମେଶ ଜେନା, ଘସିପୁରାରୁ ପ୍ରାର୍ଥୀ ହେଲେ ଶମ୍ଭୁନାଥ ରାଉତ। ଭଣ୍ଡାରୀପୋଖରୀରୁ ସୁଧାଂଶୁ ନାୟକ ଏବଂ ବେଗୁନିଆରୁ ପ୍ରକାଶ ଚନ୍ଦ୍ର ରଣବିଜୁଳିଙ୍କୁ ଟିକେଟ। ବାକି ରହିଲା ନୀଳଗିରି। ନ୍ୟୁଜ୍ 18 ସହ ସାକ୍ଷାତକାରରେ ଅମିତ ଶାହାଙ୍କ ଦୃଢ଼ୋକ୍ତି। କହିଲେ ଏଥର ଦଳକୁ ଆଶୀର୍ବାଦ କରିବେ ରାଜ୍ୟବାସୀ। ଓଡ଼ିଶାରେ 16 ଏମ୍ପି ସିଟ୍ ଜିତିବ ବିଜେପି। ବିଜେଡି କହିଲା 17 ଲୋକସଭା ଆସନରେ ଜିତିବ ଦଳ, ପୁଣି ଥରେ ରାଜ୍ୟରେ ଗଢ଼ିବ ସରକାର। ନାମାଙ୍କନରେ ଶକ୍ତି ପ୍ରଦର୍ଶନ କଲେ ହେଭିୱେଟ୍ ନେତା। ବିଶାଳ ରାଲିରେ ଯାଇ ମନ୍ମଥ, ଅରୂପ ଏବଂ ଅଚ୍ୟୁତଙ୍କ ନାମାଙ୍କନ। ଅପରାଜିତା, ଜୟନ୍ତ ଏବଂ ଜୁଏଲ ବି ଦେଖାଇଲେ ଦମ। କଂଗ୍ରେସ ପ୍ରାର୍ଥୀ ବି କଲେ ନାମାଙ୍କନ। କାଳବୈଶାଖୀ ବର୍ଷା ପରେ ଓଡ଼ିଶାରୁ ହଟିଲା ରେଡ୍ ଆଲର୍ଟ। ତଥାପି 4 ଦିନ ଲାଗି ରହିବ ଗ୍ରୀଷ୍ମ ପ୍ରବାହ। 6 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା। 8 ତାରିଖ ଯାଏ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ।